Hello friends, welcome to my channel Nilima's multi blog. ଆଜି ମୁଁ ଆପଣଙ୍କମାନଙ୍କ ପାଇଁକା କାର୍ତ୍ତିକ ମାସ ସୋମବାର ହବିଷ ଥାଳିର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ମୋର ଏଇ ଥାଳି ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଡାଲମା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ମୁଗ ଡାଲି, 250 ଗ୍ରାମ ପାଣି କଖାରୁକୁ ଏମିତି କାଟି ନେଇଛି ଛୋଟ ଛୋଟ କରି, କଦଳୀ ଓ ସାରୁକୁ ଛୋଟ ଛୋଟ କରି କାଟି ନେଇଛି। ମୋ ପାଖରେ ଓଉ ଆଭେଲେବୁଲ୍ ନଥିବାରୁ ମୁଁ ଏଠି ଆମ୍ବୁଲ ଅଳ୍ପ ଭେଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଓ 2 ଚାମଚ ଜିରା ଓ 2-3ଟି ଶୁଖିଲା ଲଙ୍କା ଆଉ 2ରୁ 3 ଚାମଚ ଘିଅ। ପାଣି ଫୁଟିଗଲାଣି, ଆମେ ଏଥିରେ ଡାଲିକି ଭଲ କରି ଧୋଇକି ଆଡ଼୍ କରିନେବା। ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଅଧା ସିଝି ଆସିଲେ ଏଥିରେ ରଖିଥିବା ପରିବାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ କରି ଗୋଳାଇ ସିଝିବାକୁ ଛାଡ଼ିଦେବା। ଅଧା ସିଝି ଆସିଲେ ଏଥିରେ ଆମ୍ବୁଲକୁ ଆଡ଼୍ କରିନେବା। ଭଲ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଡାଲମା ଭଲ ଭାବରେ ସିଝିଗଲାଣି। ଡାଲମା ଫୁଟେଇବା ପାଇଁ କରେଇ ଗରମ କରି 2 ଚାମଚ ଘିଅ ନେଇନେବା। ଘିଅ ଗରମ ହୋଇଗଲେ ସେଥିରେ ଜିରା ଓ ଲଙ୍କାକୁ ଆଡ଼୍ କରିନେବା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଡାଲମାକୁ ଆଡ଼୍ କରିନେବା। ଏଥିରେ ଏବେ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଅଳ୍ପ ନଡ଼ିଆ କୋରା ମଧ୍ୟ ଆଡ଼୍ କରିନେବା। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମର ଡାଲମା ପ୍ରସ୍ତୁତ ହୋଇଯାଇଛି। ଏବେ ଅନ୍ନ ପ୍ରସ୍ତୁତ କରିନେବା। ପାଣି ଫୁଟିଗଲାଣି, ଏବେ ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେଉଛି। ଭାତକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଭାତ ଅଳ୍ପ ଫୁଟି ଆସିଲେ ଏଥିରେ 1 ଚାମଚ ଲୁଣ ଆଡ଼୍ କରିନେବା। ଆମ ଅନ୍ନ ଏବେ ପ୍ରସ୍ତୁତ ହୋଇଗଲାଣି, ଆମେ ୟାକୁ ଏବେ ଗାଳି ନେବା। ଏବେ ଦେଖନ୍ତୁ, ଆମର ଭାତ ରେଡ଼ି ହୋଇଯାଇଛି। ଆମେ ଏଥିରେ ଅଳ୍ପ ଘିଅ ଆଡ଼୍ କରିନେବା। ଆମ ହବିଷ ଡାଲମା ବି ପ୍ରସ୍ତୁତ ହୋଇଯାଇଛି। ମୋର ଏଇ ହବିଷ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।